ସକାଳ ହେଉ କି ରାତି, ଦିନ ପ୍ରହର ହେଉ କି ସଞ୍ଜ, ସବୁବେଳେ ଅଘୋଷିତ ବିଦ୍ୟୁତ୍ କାଟର ଶିକାର ହେଉଛନ୍ତି ବଲାଙ୍ଗୀରବାସୀ। ସହରରେ ପ୍ରତି 2ରୁ 3 ଘଣ୍ଟାରେ କଟୁଛି ଲାଇନ୍। ବାହାରେ 47 ଡିଗ୍ରୀ ଖରାର ତାତି ଅସହ୍ୟ ହେବାରୁ ଘର ଭିତରେ ରହି ଟିକିଏ ପଙ୍ଖା, କୁଲର ଏବଂ ଏସି ପବନ ଖାଇବାକୁ ଇଚ୍ଛା କରୁଥିବା ମଣିଷକୁ ଦାଉ ସାଜୁଛି ବିଦ୍ୟୁତ୍ କାଟ। ଏଥିପାଇଁ ନା ଘରେ ନା ବାହାରେ ରହିବା ମୁସ୍କିଲ ହେବା ସହ ଗୁଳୁଗୁଳି ଓ ଝାଇଁ ପବନର ମାଡ଼ ଖାଇ ତ୍ରାହି ତ୍ରାହି ଡାକିଲେଣି ଜନସାଧାରଣ। ତେବେ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ବିଦ୍ୟୁତ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ଏଇଟା ସାର୍ ଦେଖନ୍ତୁ, ଆମର ବିଦ୍ୟୁତ ବିଭ୍ରାଟ ଯେଉଁଟା ହେଉଛି, ଲାଷ୍ଟ ଗୋଟେ ୱିକ୍ ହେଲା ଏଇଟା ବେଶୀ ଅଛି। ତା ପୂର୍ବରୁ ଇଭିନ୍ ବି ଆପଣ ଯଦି ଦେଖିବେ, ଆମର 20 ତାରିଖ ଇଲେକ୍ସନ୍ ଥିଲା, ପ୍ରାୟ ପାୱାର ସପ୍ଲାଏ ଷ୍ଟେବୁଲ୍ ଥିଲା। ଏଇ ଯେଉଁ ଟେମ୍ପରେଚର୍ ଏବେ ଯେଉଁ 45+ ହେଲା ବେଳକୁ ଆମକୁ ବି ଟିକେ ଅସୁବିଧା ହେଉଛି, ଯେହେତୁ ଅଧିକା ଲୋଡ଼ ନେଉଛି, ଅଧିକା ଏସି ଲୋଡ଼ ଗୁଡ଼ା ଅଧିକା ଆସିଛି ହେବା ପାଇଁ କିଛି ଜାଗାରେ ଆମର ଫାୟାର ହେଉଛି, ଯେହେତୁ କେବୁଲ୍ ଗୁଡ଼ା ଫାୟାର ହେଉଛି। ତ ତାକୁ ଆମେ ରାତି ବି ଆମର ଷ୍ଟାଫ୍ ଲାଗିକିରି ତାକୁ ରିପେୟାର କରାହେଉଛି, ମେଣ୍ଟେନାନ୍ସ କରାହେଉଛି। ସେ ସମୟ ପାଇଁ ଯେଉଁ ସେକ୍ସନରେ ଫାୟାର ହେଲା, ତାକୁ ଇମିଡ଼ିଏଟଲି ରିଷ୍ଟୋର କରିବା ପାଇଁ ଅଧଘଣ୍ଟା 45 ମିନିଟ୍ ସମୟ ଲାଗୁଛି। ଆଉ ସେଫ୍ରେ କାମ କଲାବେଳକୁ କିଛି ସମୟ ଡିଲେ ବି ହେଉଛି। ନହେଲେ ଏମିତି ଦିନବେଳା ତ ବିଶେଷ ସମସ୍ୟା ନାହିଁ।
ଟାଟା ପାୱାର ଆସିଲା ପରେ?
ନାଇଁ ସାର୍, ସେୟା ନାହିଁ। ମାନେ ଆମର ଯେଉଁ କନଜ୍ୟୁମର ୟୁସେଜ୍ ପାଟର୍ନ ଅନୁଯାୟୀ ସବୁ ଡିପେଣ୍ଡ କରୁଛି।
ବଲାଙ୍ଗୀର ସହରର କିଛି ଜନସାଧାରଣ ପୌର ପରିଷଦ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବିଦ୍ୟୁତ୍ ବିଭାଗର ଏସିଙ୍କୁ ଭେଟିବା ସହ ଏନେଇ ଅଭିଯୋଗ କରିଛନ୍ତି। ସହରର ସମସ୍ତ ପଡ଼ାରେ ବିଭିନ୍ନ ସମୟରେ ଲାଇନ୍ କଟୁଛି। ଘଣ୍ଟା ଘଣ୍ଟା ଧରି ଲାଇନ୍ ଆସୁନି। କେଉଁଠି ତ ଅଧିକ ଭୋଲ୍ଟେଜ୍, ଆଉ କେଉଁଠି ଭୋଲ୍ଟେଜ୍ ରହୁନି। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳରେ ଦିନ ଦିନ ଧରି ମଧ୍ୟ ବିଦ୍ୟୁତ୍ ଆସୁନି। ହେଲେ ଏନେଇ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀଙ୍କୁ ଅଭିଯୋଗ କଲେ ଜନସାଧାରଣଙ୍କ ଉପରେ ଏରିୟର ବିଲ୍ ସହିତ ବିଦ୍ୟୁତ୍ କାଟ କରିବାକୁ ଧମକ ଦେଉଥିବା ମଧ୍ୟ ଅଭିଯୋଗ ହେଉଛି। ହେଲେ ଏନେଇ କିନ୍ତୁ ବିଭାଗ ଖବର ପାଉନଥିବା କହିଥିଲେ ଅଧିକାରୀ, ଯାହାକି ଅଭିଯୋଗ କରିବାକୁ ଆସିଥିବା ଜନସାଧାରଣଙ୍କୁ ଆହୁରି ବ୍ୟଥିତ କରିଛି। ଏନେଇ ସମସ୍ୟାର ସମାଧାନ ପଚାରିବାରୁ ଉତ୍ତରରେ ଅଧିକାରୀ କହିଥିଲେ ଯେ ତାପମାତ୍ରା କମିଲେ ଏଭଳି ପରିସ୍ଥିତି ହେବ ନାହିଁ। ତେବେ ଏଭଳି ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ସେପଟେ ଫୋନ୍ ଯୋଗେ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ସିଂ ଦେଓ ମଧ୍ୟ ଏସିଙ୍କ ସହ କଥା ହୋଇ ଲୋକଙ୍କ ଅଭିଯୋଗ ଜଣାଇଥିଲେ।
ଦେଖୁନ୍, ଏସି ସାର୍ ଯେନ୍ କହିଲେ, ତାଙ୍କର ବି ସତ୍ୟତା ଅଛି। ଘରେ ଘରେ ଏବେ ସବୁ ଏସି ଲାଗଲାନ, ତ ସେଥିର ଲାଗି ଟିକେ ଲୋଡ଼ ବଢ଼ି ଯାଉଛେ ଆଉ ଫାୟାର୍ ହେଇକିରି ସର୍ଟ ସର୍କିଟ୍ ହେଇକିରି ପୋଡ଼ି ଯାଉଛେ। ସେଥିର ଲାଗି ତାଙ୍କୁ ସଜାବାର୍ ଲାଗି ଟିକେ ଟାଇମ୍ ଲାଗୁଛେ। ତ ସେ ପ୍ରକାର ଆନ୍ସର୍ ଦେଇଛନ୍। ତାର୍ ଛଡ଼ା କଳିକେଶ ଆଜ୍ଞା ବି ଫୋନ୍ ମାଧ୍ୟମରେ ତାଙ୍କ ସାଙ୍ଗେ କଥା ଲାଗିଲେ ଆଉ ଆସୁରାନ୍ସ ଦେଇଛନ୍ ଯେ ଆମେ ଠିକ୍ ହିସାବରେ ଦେଖ୍ମୁ ବୋଲିକିରି, ଆଉ ଯେତେ ଶୀଘ୍ର ହେଇପାରବା ସଜେଇକିରି ସଜାମୁ ବୋଲିକିରି, ଆଉ ଆଗାମୀ ଦିନରେ ଯେନ୍ତା ଲୋକମାନେ ଅସୁବିଧାର ସମ୍ମୁଖୀନ ନାଇଁ ହେବେ, ନୂଆ କେବୁଲ୍ ଲଗେଇକିରି ସେ ପ୍ରୋବ୍ଲେମଟାକେ ପୁରାପୁରି ସର୍ଟ ଆଉଟ୍ କରବାର୍ ଲାଗି ସେମାନେ ଚେଷ୍ଟା କର୍ମୁ ବୋଲିକିରି କହିଛନ୍।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।